ବହୁତ ସୁନ୍ଦର ଆୟୋଜନ ହେଇଥିଲା, ବହୁତ ଭଲ ବି ଲାଗିଲା। ଆଉ ବହୁତ ସାରା ଫ୍ରୁଟ୍ସ ମିଶିକି ଏସବୁ ଯେମିତିକି ହେଇଥିଲା ଆରେଞ୍ଜମେଣ୍ଟ, ବହୁତ ହି ବଢ଼ିଆ ଲାଗୁଥିଲା ଆଉ ଟେଷ୍ଟ ବହୁତ ସୁନ୍ଦର ଥିଲା। ବହୁତ ହି ବଢ଼ିଆ ଥିଲା ଆଉ ଟେଷ୍ଟ ଆହୁରି ବଢ଼ିଆ ଥିଲା।
ଆୟୋଜନ ବହୁତ ଭଲ ଥିଲା, ପଣା ବି ବହୁତ ଭଲ ଲାଗିଲା। ଆଉ ଖରା ଦିନରେ ଏସବୁ ଜିନିଷ ଦେହ ପାଇଁ ତ ଭଲ। ଆଉ ଆଜି ପଣା ସଂକ୍ରାନ୍ତିରେ ଆୟୋଜନ ବହୁତ ଭଲ ହେଇଛି, ବହୁତ ଭଲ ଥିଲା।
मुझे यहाँ पे आने में बहुत अच्छा लगा था।
टेस्ट कैसा लग रहा है?
बहुत अच्छा लग रहा है।
ସମସ୍ତଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ବହୁତ ଭଲ ଲାଗିଲା। ମୁଁ କାଲି ରାତିରୁ ଡିସାଇଡ଼୍ କରିଥିଲି ଆସିବି ରାମ ମନ୍ଦିର। ରାମ ମନ୍ଦିରର ପରିବେଶଟା ବହୁତ ଭଲ ଥାଏ ନୂଆ ବର୍ଷରେ, ଆଉ ଟେଷ୍ଟ ବି ବହୁତ ପଣାର ଭଲ ଥିଲା। ଏଠି ତିନିଟା ଷ୍ଟଲ୍ ଲାଗିଛି, ମୁଁ ତିନିଟାଙ୍କ ଷ୍ଟଲ୍ରେ ଟ୍ରାଏ କରିବି ଆଉ ବହୁତ ରିଫ୍ରେସିଂ ଲାଗୁଛି।
ସମସ୍ତଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଏଠି ବହୁତ ସାରା ଷ୍ଟଲ୍ ଲାଗିଛି, ତା ଭିତରୁ ମୁଁ ସମସ୍ତ ଟେଷ୍ଟ କଲି ଆଉ ଏ ପଣାଟା ବି ବହୁତ ଭଲ ଲାଗୁଛି ଆଉ ଆଶା କରୁଛି ସମସ୍ତଙ୍କୁ ବି ଭଲ ଲାଗୁଥିବ। ଆଉ ଆଜିର ନୂଆ ବର୍ଷରେ ଖୁବ୍ ଏନ୍ଜୟ କରୁଛି।
ଆମେ ଆସିଛୁ ବୁଲିବା ପାଇଁ ରାମ ମନ୍ଦିର। ଆଉ ଯେଉଁ ଷ୍ଟଲ୍ ଲାଗିଛି ପଣା ସଂକ୍ରାନ୍ତି ଆଜି ଆମ ଓଡ଼ିଆ ଲୋକଙ୍କର ଏଇଟା ନୂଆ ବର୍ଷ, ଆମେ ଭଲ ଭାବେ ପାଳୁଛୁ, ବହୁତ ଭଲ ଲାଗିଲା। ଏଠି ପଣା ଦିଆହେଉଛି, ସେଠି ପୋଦିନା ରସ ଦିଆହେଉଛି, ଆଉ ସେଠି ବି ଦହି ଦିଆଯାଉଛି। ପଣା ଏ ବହୁତ ଟେଷ୍ଟ।
ଜାଗା ଉପରକୁ ଆସି ଭଲ ଲାଗୁଛି, ଖୁସି ଲାଗୁଛି। ନାଇଁ, ଟେଷ୍ଟ ଭଲ ଲାଗୁଛି।
ସମସ୍ତଙ୍କୁ ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଫାର୍ମ ବି ଓ ସକାଳ ଓ ନନ୍ଦିଘୋଷ ପକ୍ଷରୁ ଯେଉଁ ଆୟୋଜନ ହେଇଛି ଭୁବନେଶ୍ୱର ରାମ ମନ୍ଦିର ଛକରେ, ଏ ଯେଉଁ ଫାର୍ମ ବିର ପଣା ଦେଶୀ ଛତୁର ମିଶ୍ରଣରେ ଗୋଟେ ପଣା ପ୍ରସ୍ତୁତ ହେଇଛି, ଡିଫରେଣ୍ଟ ଇନଗ୍ରିଡ଼ିଏଣ୍ଟ ଏ ଯେଉଁ ଆୟୋଜନ ହେଇଛି, ତ ଲୋକମାନେ ଆସିଛନ୍ତି ଫାର୍ମ ବି ଓ ସକାଳ ନନ୍ଦିଘୋଷ ଯେଉଁ ଆୟୋଜନ ହେଇଛି ତାକୁ ତାର ଟେଷ୍ଟ କରୁଛନ୍ତି। ଲୋକଙ୍କ ପାଇଁ ଯେଉଁଭଳି ବ୍ୟବସ୍ଥା ହେଇଛି, ଲୋକ ସନ୍ତୁଷ୍ଟ ହେଇକି ପିଇକି ପଣା ପିଇକି ଶାନ୍ତିରେ ଯାଉଛନ୍ତି, ଯେଉଁଟାକି ଆମ ପାଇଁ ଗୋଟେ ଗର୍ବର ବିଷୟ, ଯାହାକି ଆମେ ଗୋଟେ ଏତେ ବଡ଼ ଇଭେଣ୍ଟକୁ ଆୟୋଜନ କରୁଛୁ ସକାଳ ଓ ନନ୍ଦିଘୋଷ ସାଥିରେ। ତ ଏଇଟା ଆମକୁ ଖୁସି ଲାଗୁଛି କି ଆମେ ଆଜିର ଦିନରେ ଗୋଟେ ପଣା ସଂକ୍ରାନ୍ତି ଦିନରେ ଗୋଟେ ଭଲ କାମ କରୁଛୁ, ଯେଉଁଟାକି ଆମକୁ ସାଟିସ୍ଫ୍ୟାକ୍ସନ୍ ଲାଗୁଛି। ଯେଉଁଟାକି ଫାର୍ମ ବିର ଆଜି ଯେଉଁ ଦେଶୀ ଛତୁ ରହିଛି, ଦେଶୀ ଛତୁର ରହୁଛି କି ଦେଶୀ ଛତୁଟା ହେଉଛି ଚଣା ଛତୁ, ଯେଉଁଟାକି ଆମର ଚଣାରେ ତିଆରି ହେଇଛି। ଯେଉଁ ଚଣା ଛତୁଟା ଯେଉଁଟାକି ସମର ପାଇଁ ଗୋଟେ ବେଟର ପାନୀୟ ଡ୍ରିଙ୍କ, ଯେଉଁଟାକି ବେଟର ରହିବ, ଜଣକେ ଏନର୍ଜି ବୁଷ୍ଟ କରିବା ପାଇଁ। କିଏ ଜଣେ ଖରାରେ ଆସିଲା ଥକି ଯାଉଛି କି କ'ଣ ହେଇଯାଉଛି, ତାକୁ ହଠାତ୍ କିନା ସେ ଜିନିଷଟା ପିଇଲେ, କିଛି ଗ୍ଲାସ୍ରେ ମିଶାଇ କିଛି ଲେମ୍ବୁ ପକାଇ ପିଇଲେ ତାକୁ ହଠାତ୍ ଗୋଟେ ଏନର୍ଜି ଫିଲ୍ ଲାଗେ। ତ ଏଇଟାକୁ ଆମକୁ ଲାଗୁଛି ଯେ ଫାର୍ମ ବିର ଯେଉଁ ବ୍ରାଣ୍ଡିଂ ହେଉଛି କରାଯାଉଛି, ଏଇଟା ଆମକୁ ବେଟର ମାଇଲେଜ୍ ଦେବ।